ହ୍ୟାଲୋ, ହାଇ, ନମସ୍କାର, ମୁଁ ଚିନ୍ମୟ, welcome କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଉଛି। ଆମେ ଯାଉଛୁ ବୁଦ୍ଧ ଗୁମ୍ଫା ଟ୍ରାକିଂ। ମାନେ ବୁଦ୍ଧ ଗୁମ୍ଫା ସାଇଡ଼୍ରେ ଗୋଟେ ଭଲ ଜାଗା ଅଛି। ତ ଆଜି ତ ଏମିତି ଆସିଲେ ନା, ଆଜି 5-6 ଜଣ ଅଛୁ। ମୁଁ, ଭାଇ ପଛରେ ଆସୁଛି, ସେ ଆଗରେ ଶୀତ ଥାଇ ହେରିକା ଗଲେନି। ତ ଚାଲନ୍ତୁ ଯିବା। ଆଜି ଆମେ 6 ଜଣ ହିଁ ଅଛୁ। ତାର ଏକ୍ସପିରିଏନ୍ସ କ'ଣ ଅଛି ମୁଁ ଆପଣଙ୍କୁ ସେୟାର କରିବି। ଆଉ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିନି, କାରଣ ଭିଡ଼ିଓଟା ବହୁତ ମଜାଦାର ହେବାର ଅଛି। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ପାଗ ଏମିତି କିଛି ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଥଣ୍ଡା ଏତେ ଅବଶ୍ୟ ଲାଗୁନି, ତଥାପି କୁହୁଡ଼ି ଅଛି ହାଲକା ନା, ସେଇଥିପାଇଁ। ତ ଏଗୁଡ଼ା ସବୁ ଆଗରେ ଯାଉଛନ୍ତି ସେମାନେ। ଫୁଲ ଗୁଡ଼ା ମସ୍ତ ଫୁଟିଛି ନୁହେଁ ଏଗୁଡ଼ା? ଭାଇ ସାହେବ। କୁଆଡ଼େ କୁଆଡ଼େ ଯାଇଥିଲ? କେତେ ଉପରକୁ ଯାଇଥିଲ?
ମୁଁ ଖାଲରେ ରଖିଥିଲି।
ଖାଲ ରଖିଥିଲ? ହାତୀ ଫାତି ନାହିଁ ତ ଉପରେ? ହଉ, ଠିକ ଅଛି। ତମ ସାଥୀ ଏଇଟା ପଛରେ ଟମି। ସେ ମଉସା ଆଗରୁ କାଠ ଆଣିକି ରଖିଥିଲେ। ତ ଆରେ ଭାଇ, ଦୁଇଟା ରାସ୍ତା, କୋଉଠି ଯିବା? ଦୁଇଟା ରାସ୍ତା ଅଛି, ଏପଟେ ହେଇଛନ୍ତି ପ୍ରାୟତଃ, ନା ତଳ ହେଇକି ଗଲେ? ଏପଟେ ଅଛନ୍ତି। ଦୁଇଟା ରାସ୍ତା, ପୁଣି ଏଇଟା ଗୋଟେ ରାସ୍ତାରେ। ଆଉ ସମାନ କଥା, ଆମେ ତଳେ ହେଇକି ଗଲେ ଆମେ ଉପରେ ଚଢ଼ିବା। ଆଉ ଓହୋ, ଏମିତି ସବୁ ଭିଉ ଦେଖିପାରୁଥିବେ। ଯାଉଛୁ ଆଜି। ଏଇଟା ଗୋଟେ ଛୋଟ ଝରଣା, ଯେଉଁଟାକୁ ସିଦ୍ଧଝର କୁହାଯାଏ। ସିଦ୍ଧଝର ସେପଟ ଉପରେ ଅଛି, ସେପଟେ ପାଣିଟା ଆସୁଛି। ଆଉ ସାଇଡ଼୍ରେ ଆପଣମାନେ ଶବ୍ଦ ଶୁଣିପାରୁଥିବେ ଏମିତି ସବୁ। ହଉ, ଏଠି ସେ ଝରଣା, ପାଣି ଏବେ କମ୍ କମ୍ ଆସୁଛି। ପାଖକୁ ଯିବା, ପାଖକୁ ଗଲେ ଜଣାପଡ଼ିବ କ'ଣ କେମିତି ପାଣି ଆସୁଛି। ଏଠି ମାଉସୀମାନେ କାଠ ନେଇକି ଆସୁଛନ୍ତି ଭୋର ଭୋର ସକାଳୁ, କାରଣ ସେ ମାର୍କେଟ ନେଇକି ଯିବେ ଏଗୁଡ଼ା ସବୁ। ମାଉସୀ, କ'ଣ ଧରିଛ? ଟିଫିନରେ ଭାତ? ହଉ। ଦେଖିପାରୁଥିବେ, ସେ ସକାଳୁ ସେ ମାନେ ଜଙ୍ଗଲକୁ ଆସିକି କାଠ ନେଇକି ଯାଉଛନ୍ତି, କାରଣ ସେ ନେଇକି ଗଲେ ମାର୍କେଟ ସେଗୁଡ଼ା ବିକ୍ରି କରିବେ, ଯେଉଁଥିରେ ତାଙ୍କର ସବୁ ରୋଜଗାର ଚଳଣି ସବୁ ଏମିତି ହୁଏ। ଆଉ ଓ ମାଉସୀ, ବହୁତ ଜଣ ଯାଇଥିଲ ନା କ'ଣ ମାଉସୀ? କେତେ ଜଣ ଯାଇଥିଲ? ଦେଖିପାରୁଥିବେ କେତେ ଲମ୍ବିଛନ୍ତି ସେ ପୁରା ଗାଁ ସାରା। ଆଚ୍ଛା, ସେଇଠି ଆସୁଛନ୍ତି ପଛରେ। ଆଉ କେତେ ଅଛନ୍ତି ମଉସା ଉପରେ? ହଁ।
ବେଶୀ ନା ଆଉ।
ଏଠି ମଉସା ଜଣେ ଦେଖିପାରୁଥିବେ ଆସିଥିବେ, ସେ ପାଟି କରି ଡାକୁଛନ୍ତି। ମିନିମମ୍ 25-24 ଜଣ ଖଣ୍ଡେ ହେଲେନି, ସେ ଗଲେଣି। ଆମେ ଯାଉଛୁ ପୁଣି ଉପରକୁ। ଏଇ ସିଦ୍ଧଝର ଝରଣାଟା ଧୀରେ ଧୀରେ ଶୁଭୁଛି। ପୁଣି ଆଇଲେ। କ'ଣ ଅଛି ଆଗରେ ମଉସା?
ଆଗରେ ଅଛନ୍ତି, ମୁଁ ଟିକେ ରହିଗଲି।
ନାଇଁ, ସେ ବାଟେ ପଳେଇଲେଣି ଲୋକ ପଛଆଡେ।
ଏ ଯୋଉ ଲୋକ ଏଇ ତଳାଡୁ ଉଠିକି ଆଣୁଛନ୍ତି ନା ସେ?
ନା, ଏଇ ପାହାଡ ପରେ ଗୋଟେ କଣ ଗାଁ ଅଛି।
ତିନି ଚାରିଟା ଗାଁ ଅଛି।
ତିନି ଚାରିଟା ଅଛି।
ଆଚ୍ଛା।
ସିଏ ତ ସବୁ ସେପଟୁ ଆସୁଛନ୍ତି ନା, ଗାଁ ପଟୁ ଆସୁଛନ୍ତି।
ଆମ ଲେଟ୍ ହେଇଗଲା, ସମସ୍ତେ ଆମକୁ ଜଗିଥିଲେ ଅଧଘଣ୍ଟେ ପାଖାପାଖି।
ଏଇ ରାସ୍ତାଟା।
କୋଉଠି?
ଆଉ ଥରେ କେତେବେଳେ ପ୍ରୋଗ୍ରାମ କରିବା ବଡ଼ ଘରେ, ଆଜି ପଳେଇ।
2 ମିନିଟ୍ ଲାଗିବ ପୁରା ପଳେଇ।
ଏଇପଟେ କୋଉଠି ରୋଡ ଅଛି ବା, ଯାଇକି ଯୋଉ
ତୁ ତ ଆସୁଛୁ କହିଲୁ, ତୁ କାହିଁ ଆଉ? ତାପରେ କହୁଛୁ।
ସିଧାମାଟ।
ହେଁ।
ହରିଣୀ, ସୁନା ହରିଣୀ, ଏ ଜଙ୍ଗଲରେ ହରିଣୀଟା କିଏ ରେ?
ୱାଓ, ମସ୍ତ ହେଇଛନ୍ତି ଏଗୁଡ଼ା। ଓକେ।
କୁଳୁ କୁଳୁ ଆବାଜ ହେଲା, କୁଳୁ କୁଳୁ। ଜଙ୍ଗଲୀ ହରିଣୀଟା କିଏ ରେ?
ଓ।
ମୁଁ ଭାବିଥିଲି ଯେତେ ଭଲ ହବ ବୋଲି।
ପୁରା ପ୍ଲେନ୍ ହେଇଗଲା ପ୍ରାୟ। ଏବେ ତଳକୁ ଖସିବା। ଝରଣା କୋଉ ପଟେ ଯିବା? ଏପଟେ। ତ ଏଇଠି ଏଇଟା ସିଦ୍ଧଝର ନା ଏଇଟା? ତ ଆମେ ଏବେ ସିଦ୍ଧଝର ପାଖାପାଖି ଆସିଲୁନି। ଏଇଟା ଦେଖିପାରୁଥିବେ, ସାଉଣ୍ଡ ଆପଣ ଶୁଣିପାରୁଥିବେ। ଯାଉଛୁ ତଳକୁ। ଏପଟେ, ଏପଟେ ଆସ, ଏପଟେ। ସାଉଣ୍ଡଟା ପାଣି ଅଛି ବୋଧେ, ସାଉଣ୍ଡ ହେଉଛି ଜୋର। ଏନ୍ଏଚ୍ ସେପଟେ କାମ ଚାଲିଛି ଆଉ ଏପଟେ। ହଁ ବା, ଭାଇ ସାଫ ସାଉଣ୍ଡଟା। ଓ, ଏଇଟା ହେଲା ସିଦ୍ଧ। ଆମେ ଉପରେ ଅଛୁ ନା? ଆଉ ତଳକୁ ରାସ୍ତାଟା ଏଇଟା ସିଦ୍ଧଝର। ଏବେ ଆମେ ସିଦ୍ଧଝର ଟପ୍ରେ ଅଛୁ। ଦେଖିପାରୁଥିବେ, ଆମେ ଏଇଠି ସିଦ୍ଧଝରର ଉପରେ ଅଛୁ। ଆଉ ଉପରେ ଏମିତି କିଛି ଭିଉ। ଭାଇ, ଏଇଟା ଉପରଟା ପରା କହୁଛି ତ। ଭାଇ ସାହେବ, ଆମେ ଏଇଟା ଉପରେ, ମାନେ ଉପରେ ଥିଲୁ, ସେପଟେ ତଳେ ରାସ୍ତାଟା ସେପଟେ। ଓହ୍ଲେଇଲା ବେଳକୁ ବୋଧେ ଦେଖିବା। ଓହ୍ଲେଇଲା ବେଳକୁ ଏପଟେ ହିଁ ଆସିବା ନା। ପଥର ଲାଗିଗଲା। କୁଆଡ଼େ ଗଲେ ଫେର ସେ ଭାଇ? ଏଟା ପ୍ଲେନ୍ ଥିଲା, ଏବେ ପୁଣି ଆଉ ଥରେ ଉପରକୁ ସେ ଏ ଟାଇପ୍ର। ଚାଲ। ଏଟା ଗୋଟେ ପଥର ଆମକୁ ଧୋକା ଦେଇଦେଲା। ଆଉ ଭାଇ, କୁଆଡ଼େ ଗଲେ ସେ ସୀତା ସାଇ? ଭାଇ ସାହେବ, ଉପରକୁ ଏ ଫୁଲ ଗୁଡ଼ା କିନ୍ତୁ ମସ୍ତ ହେଇଛି ଉପରେ। ଏଗୁଡ଼ା ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା।
ସବୁଆଡ଼େ।
ହଁ ବା, ଦେଖିବେ ତ ମସ୍ତ ଦେଖାଯାଉଛି। ଏଇଟା ପାହାଡ଼ ଉପରେ ଏମିତି କିଛି ଭିଉ ଆଉ ସେ ଫୁଲ ଗୁଡ଼ା କଥା। ଉଫ୍।
କଲର ବାକି ସବୁ।
ହଁ ବା, ଏଗୁଡ଼ା ସେଇ ଟାଇମ୍ରେ ଆମେ ଯେତେବେଳେ ଆସୁଥିଲେ ସେଇ ଟାଇମ୍ ଦେଖାଯାଉଥିଲା ଏଗୁଡ଼ା।
ଗ୍ରୀନ୍ ଦେଖାଉଥିଲା ଏଗୁଡ଼ା।
ହଁ, ଏବେ ପୁଣି ତା ଫୁଲ ଫୁଟୁଛି ସେଗୁଡ଼ାରେ। ଏତିକି ପୁଣି ଆଉ ଥରେ ରେଷ୍ଟ।
ଆହୁରି ଅଛି, ଆହୁରି 20% ଖଣ୍ଡେ ଆସିଛୁ।
ଏଇ ସିନଟା ସେଇ କଣ ନା ଦେବକୁଣ୍ଡ ଉପରେ ଯୋଉ ଠିଆ ହେଲେ ଶିମିଳିପାଳଟା ଦେଖାଯାଏନି କି, ବଢିଆ ସେଇଭଳିଆ ଲାଗୁଛି ସେପଟ ସେଇଟା। ଶିମିଳିପାଳ ତୁମର ତ ଏତେ ଗୋଟେ ଷ୍ଟୁଡେଣ୍ଟ ଯଦି କାରି ଗୋଟେ ଥିବ, କହିଦେଇଥିବ ତାଙ୍କ ଘରେ ମିଲଟା ପକେଇଦବା ଆଉ।
ହଉ, ଠିକ ଅଛି।
ଆଉ ଆମ ପାଇଁ ତ ବିରିୟାନୀଟା ମେନ୍ କୋର୍ସ ଯାଉଛି କି?
ଭାଇ ସାହେବ, ମାନେ ମସ୍ତ ଲାଗୁଛି ଉପରେ ନୁହଁ? ଫୁଲ ଗୁଡ଼ା ଦେଖିପାରୁଥିବେ, ମସ୍ତ ହେଇଛି। ଆଉ ଏଇଟା ଉପରକୁ ଆସିଲେ ଏମିତି କିଛି। ସେ ଗତ ଥର ଆମେ ସେଇଠି ଯାଇଛୁ ନା ସେଇ ଉପରକୁ? ହଁ ସୀତା ଭାଇ, ଏଇଠି ଆସିକି ଫଟୋ ଉଠିଥିଲା, ଆମେ ଯାଇଥିଲୁ ସେଇ ଉପରକୁ ନୁହଁ?
ସେ ଜାଗାକୁ ଯାନି, ସେ ଗୋଟେ ହେଇଯିବ କହିବି ତୋତେ।
ଦୂରେ ଅଛି। ହଁ।
ଜଣେ ମାଉସୀ, ଆମେ ତାଙ୍କୁ ଲାଉ ଫୁଲ କ'ଣ କ'ଣ ସବୁ ନେଇକି ଆସିଛନ୍ତି ଏଠି।
ଏଇ ଯେ ଦେଖ, ପାହାଡ଼ିଆ ଦର୍ପ ଆମର।
ପାହାଡ଼ିଆ ଦର୍ପ ଦେଖ, ମାଉସୀ ନେଇକି ଆସିଛନ୍ତି।
ଖାଦ୍ୟ
ଲାଉ କାଠି,
ଫୁଲ ମାଛ କରିକି ଆଣିଛନ୍ତି।
ଏଇଟା ଫୁଲ, ଏ ଦହି, ଫ୍ରେଶ ଦହି ପୁରା।
ଏ କେତେ ଟଙ୍କା?
ଏଟା 50 ଟଙ୍କା।
50 ଟଙ୍କା ଦିଅ ଦିଅ ଦିଅ, ମୋର 20 ଟଙ୍କା ଅଛି, ଆଉ କାହା ଟିକେ
ମୋ ପାଖରେ ଅଛି, ସବୁ ପଇସା ଅଛି।
ସବୁ ପଇସା ଅଛି।
ତ ଏଇଠି ଆମର
ହଉ ଦିଅ, ସେଇ ମାଟି ଇଏରେ କେତେ ଟଙ୍କା?
ଚଉତି ବନେଇବା ଆଉ।
ଏ ବ୍ଲଗଟା ବନାଅ। ମାଟିଟା ଦିଅ।
ଆଜିର ବ୍ଲଗଟା ସେଇଠି ପାଇବ ତମେ।
ଫୁଲ ବି।
ଆଉ ଦର୍ପ ଯାଉଛନ୍ତି କେଉଁଝରିଆ ଛୁଆ ଅଛନ୍ତି, ଗୋଟେ କେଉଁଝରିଆ ଛୁଆ।
ଫୁଲ ବି ଅଛି।
ବନ୍ଧରିଆ ଆଉ।
କେଉଁଝରିଆ ଛୁଆ ତ ଆମର ଘରେ ରୁହନ୍ତି ଆଉ।
ହଁ।
ଏଇ ଆଙ୍କ ଘରେ ହିଁ ରହିଥିଲି ମୁଁ। ପଳେଇଥିଲି।
ମାଉସୀଙ୍କ ସହିତ ଥରେ ପଳେଇ ଆସିଲେ, ଏବେ ଜଷ୍ଟ କଥା ହଉଥିଲି।
ଆରେ ସେ ତ ବୁଢୀ ତ ମରିଗଲାନି କି, ଯିଏ ନେଇକି ଯାଇଥିଲା।
ଆମେ ଗୋଟେ ଦହି ଏବେ ନେଲୁ, ଖାଇବା ଆଉ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ପତ୍ର
ଶାଳୁଆ ପତ୍ର ସେଇଟା ସେଇଠି।
ମାଉସୀ ଆମ ପାଇଁ ପତ୍ର ବି ନେଇକି ଆସିଲେ, ପୁରା ଫ୍ରେଶ ଧୁଆ ହେଇକି ଏବେ ବନେଇକି ଦେବେ।
ଠୁଙ୍କା କରିକି।
ଠୁଙ୍କା କରି, ମାନେ ଜଙ୍ଗଲରେ ସବୁ କିଛି ମିଳୁଛି।
Super market.
ଏତେ ଦିନ ଆସିଛି ଜଙ୍ଗଲକୁ, କିନ୍ତୁ ଏମିତି ଜିନିଷ କେବେ ମିଳୁନଥିଲା, କାରଣ ଏପଟ ସାଇଡ୍ ବାହାରିଲା ପରେ ଗାଁଟା ଗୋଟେ ଅଛି। ତ ସେ ଗାଁର ମାଉସୀ ଯାଉଛନ୍ତି ଏବେ ମାର୍କେଟକୁ। ଏଇଟା ହେଲା ରାସ୍ତା, ଏ ଜଙ୍ଗଲ ହେଇକି ଯାଆନ୍ତି। ତ
ଭାଉଜକୁ ଏଇଟା ଦେଖେଇ ଦିଅ।
ଆମେ ଏଇଠି ଅଛୁ।
ଏଇଟା।
ଖାଇବୁ, ଟେଷ୍ଟ କେମିତି ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ ଆଉ।
ନାଇଁ, ମୁଁ ଭଲ ମୋର ସେଇଟା।
ପାଣି ପାଖକୁ ପଳାନ୍ତେ ଟିକେ।
ହେଁ? ଏଇଠି ଠିକ ଅଛି।
ଠିକ ଅଛି।
ଥଣ୍ଡାର ଦହି।
ନାଇଁ, ଗାଈ ଦହିଟା କିଛି ନାହିଁ, ମଇଁଷା ଦହି ନାହିଁ।
ମଇଁଷି ଦହିଟା ତ ଆହୁରି ଡେନ୍ସିଟି ବଢିଆ ଥାଏ।
ବଢିଆ ଲାଗେ ଆହୁରି।
ମଇଁଷି କ୍ଷୀର ମାନେ ମୋ ସାଙ୍ଗଟା ଗୋଟେ ବଲାଣ୍ଡିରେ, ତାଙ୍କର କିନ୍ତୁ ମେଞ୍ଚେ ମଇଁଷି ଅଛି।
ଆଙ୍କର ତ ଥିଲା ଆଗରୁ ନାଇଁ କି?
ଅଛନ୍ତି ଯେ ହେଇଠି
ସେ ପୁରା ଆରିଆ ପ୍ଲାଣ୍ଟ ଯୋଉ ନାଇଁ କି ଷ୍ଟିଲ୍, ସେଇଠି ପୁରା ସେ ତାଙ୍କର ଦିଅନ୍ତି ପୁରା ମଇଁଷି, ମାନେ ମେଞ୍ଚେ 17 18 ଖଣ୍ଡେ ଅଛନ୍ତି। ଆଉ ସେ କ୍ଷୀର ମାନେ କେନ୍ ପୁରା ଭରପୁର ନେଇକି ଆସେ ସେ।
ଆମର ବୁଢୀ ତ ମରିଗଲା ନାଇଁ କି?
ଦୁଇ ଯାଉ।
ତମର ଦି ଯା ଥିଲେ ନାଇଁ?
ମାଉସୀ ଠୁଙ୍ଗା ମାନେ ଗୁପଚୁପ ଟାଇପର ଗୋଟେ ଠୁଙ୍ଗା, ଗୋଟେ ମଜା ଅଲଗା ଆଉ।
ଏଇଟା ତ ମାର୍କେଟ।
ଥାଉ ଥାଉ, ହେଇଗଲା ମୋର। ଆଉ ଅଛି?
ହେଇଗଲା।
ହେଇଗଲା ହେଇଗଲା, ସିଏ ଖାଇବେନି, ସିଏ ଖାଇବେନି। ମୋର ଦହି ଛାଡ଼ି।
ଚାମଚଟା ଆଉ ଏଇଟା ଦେଇଦିଅ ବାସ୍।
ଆରେ ଏଇଟା।
ଏଇଠି ସବୁଆ ଦେଇଦିଅ।
ବାସ୍।
ସବୁ ହାତ ଦେଖୁଛି ଏଠି।
ବାह ଭାଇ, ଦେ ପୁରା ଛେନାଟା ବେ। ଚିନି ଟିକେ ମିଳନ୍ତା କି?
ଅଳ୍ପ ଟିକେ ଦେମି।
ଏଇଟା ସମସ୍ତେ ଟିକେ ଦେଖ ଟିକେ।
ହଁ।
ସମସ୍ତଙ୍କୁ ପହଞ୍ଚାଇ ଆଉ।
ଗୋଟେ ଦହି ଏଇଟା ଦେଖିପାରୁଥିବେ।
ତେଣିକି ଦେଇଦିଅ ମୁଁ ହେବନି।
ଖାଲି ଟିକେ।
ହେଇଯିବ ହେଇଯିବ ବାସ୍।
କାହାର କମ ଆସିଥିଲା ଯେ ନେଇଯାଅ। ଚିନି ଅଛି ଅଛି।
ସକାଳ ସକାଳୁ ଫ୍ରେଶ ଦହି, ପୁଣି ଶାଳୁଆ ପତ୍ରରେ। ତ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଉପର ସରଟା ଖାଲି।
ଚିନି ଦରକାର ନାହିଁ ଆଉ।
ଖାଲି ଚିନିର ଦରକାର ଥିଲା ହାଲକା।
ଏଇ ଟେଷ୍ଟଟା କିନ୍ତୁ ପାଇବନି କୋଉଥିରେ, ଡେକ୍ଚିରେ।
ମଜା ଆସିଗଲା। ବୁଝିପାରୁଥିବେ, ଲୋକାସାଇର ଫିନିଶ, ଗୋଟେ ଥର ଲୋକାସାଇ ଫିନିଶ।
ଆଉ ଗୋଟେ ଅଛି ପରା ହାଣ୍ଡି। କ୍ୟାସ୍ ଦଉଛୁ ନା?
ଆଉ ଗୋଟେ ଆଣିବ।
ତ
ପୁରା
ଏବେ ଆମେ ତଳକୁ ଓହ୍ଲେଇବୁ, କାରଣ
ତୁମେ ବି ଗୋଟେ ଦେଖିଲେ।
ଟାଇମ୍ ହେଇଗଲାଣି। ଆଜି ବେଶୀ ଉପରକୁ ଯାଇନୁ, କାରଣ କମ୍ ଥିଲୁ ନା। ତ ଏଇଠି ସେ ମାଉସୀ, କାରଣ ସେପଟ ସାଇଡ଼୍ରେ ଗାଁ ଅଛି ଯେଉଁ ଆମେ ଏପଟୁ ଯେଉଁ ସେପଟୁ ପାହାଡ଼ ପାଇଲା ପରେ ବଡ଼ଘାଗରା, ତ ଆମେ ସେପଟେ ଯାଇଥିଲୁ, ଉପରକୁ ଗଲୁନି କାରଣ ଏତେ ପିଲା ନାହାନ୍ତି ଯେହେତୁ। ଆଜି ଅଳ୍ପ ବାଟ ଯାଇକି ଆମେ ଫେରୁଛୁ ଏବେ। ତ ଚାଲନ୍ତୁ ଯିବା ରୁମ୍କୁ। ଗଲା ପରେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ବେଶୀ ବଡ଼ କରୁନି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣଙ୍କ ସହିତ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Take care.